ଜାଣିଲୁ କି କାହାକୁ ମାରିବ?
ତାମାନେ କଥାଟା ଯାଇ ଏତେ ଦୂର ଗଲାଣି?
ହଁ।
ଆରେ କହିବି, କହିବି ଯେ ତମେ କିଏ?
କହୁନା।
ତୁମେ ମନ ଦେଇ ଶୁଣ। ଅଞ୍ଜଳି ନାମ ତୁମରି, କଳିଙ୍ଗରେ ଘର, ସେନାପତି ଅନ୍ନ ଅଟନ୍ତି ତୁମ ପିଅର।
ହେ ଭଗବାନ, ଏ ତୁମେ ମୋ ସମ୍ପୂର୍ଣ୍ଣ ପରିଚୟ ଜାଣିଲ କେମିତି? କିଏ ତୁମେ? ଆଉ ଆମ ଉଦ୍ୟାନ କଣ ପାଇଁ ଆସିଛ? ସତ କୁହ, କିଏ ତୁମେ?
ଆଲେ ଅଞ୍ଜଳି, ସେ କଥା କହିବା ପାଇଁ ତ ମୁଁ ଏତେ ଦୂରଠୁ ଚାଲି ଆସିଛି। ତାମାନେ ତମେ ମୋ ପରିଚୟ ଶୁଣିବାକୁ ଚାହୁଁଛ?
ହଁ।
ତେବେ ଠିକ ଅଛି ଅଞ୍ଜଳି, ମନ ଦେଇ ଶୁଣିନିଅ ପରିଚୟ ମୋହର।
ତାହେଲେ କହୁନା।
ଆଲେ ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର। ଅଞ୍ଜଳି, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ମନ ଦେଇ ଶୁଣିବ। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। କାମିନୀଙ୍କ ପ୍ରିୟ ମନ ଚୋର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ ରାଜକୁମାର, ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ ରାଜକୁମାର। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ଅଞ୍ଜଳି, ଆଉ ଜାଣିଛ, ପିତାମହ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଳୁଛନ୍ତି ପ୍ରଜା ନ ଦେଇ ନ କ୍ଲେଶ, କୁଳେ ବିଜୟ କେତନ। ହୋ, ପିତାମହ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଳୁଛନ୍ତି ପ୍ରଜା ନ ଦେଇ ନ କ୍ଲେଶ, କୁଳେ ବିଜୟ କେତନ। ଏ ରାଜକୁଳେ ଜନମ ମୋହର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ ରାଜକୁମାର, ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ ରାଜକୁମାର। ଅଞ୍ଜଳି, ଶୁଣିଲା ତ ମୋ ସର୍ବ ପରିଚୟ? ମୁଁ ହେଉଛି ଏହି କଳିଙ୍ଗ ଅଧୀଶ୍ୱର ମହାରାଜା ଆଦର୍ଶ ସାମନ୍ତରାୟଙ୍କ ଏକମାତ୍ର ଅଲିଅଳ ପୁତ୍ର, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ।
ମା, ଆପଣ ତାହେଲେ ଆମ ଯୁବରାଜ ହେବେ?
ହ୍ୟାଲୋ।
ହେଲେ ମୁଁ ତ ତୁମକୁ ଏ ରାଜ୍ୟରେ କେବେ ବି ଦେଖିନି।
ଆଲେ, ଦେଖିବ କେମିତି? ମୁଁ ପରା ମୋ ଗୁରୁକୁଳରୁ ଶିକ୍ଷା ଶେଷ ସାରି ଆଜି ବା ଘରକୁ ଫେରୁଛି। ହେଲେ ଅଞ୍ଜଳି, ଫେରିଛି ତ ଫେରିଛି, ହେଲେ ମୁଁ ତୁମ କଥା ଟିକେ କହିବି ବୋଲି ମୋ ରାଜଉଆସକୁ ନ ଯାଇ ତୁମ ପଛେ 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 ଚାଲି ଆସିଛି।
କହୁନାହାନ୍ତି, ମୋର ମୁଁ ମନା କରୁଛି? ଯାହା କହିବାର ଅଛି ଶୀଘ୍ର ଶୀଘ୍ର କହିଦିଅ, ତାପରେ ସାଙ୍ଗରେ ମିଶିକି ନିଜ ରାଜବାସକୁ ଫେରିଯିବା।
ଆଲେ ଅଞ୍ଜଳି, ସେ କଥା ତ କହିବି ନିଶ୍ଚୟ, କିନ୍ତୁ ସେ କଥା ଶୁଣି ସାରିଲା ପରେ ତମେ ମତେ ଖରାପ ଭାବିବନି ତ?
ନାଇଁ ନା, ମୁଁ ଜମା ବି ଭାବିନି।
ସତରେ ଭାବିବନି?
ହଁ।
ତେବେ ଠିକ ଅଛି ଅଞ୍ଜଳି, ମୁଁ କହିଦଉଛି ସେ କଥାଟି କଣ।
ଠିକ ଅଛି।
ଆଉ ସେ କଥା ହେଉଛି ଅଞ୍ଜଳି, ତୋ ଆଖିର କଜଳ କରୁଛି ପାଗଳ। ଆଲୋ ଏ ଅଞ୍ଜଳି, ତମେ ଆଉ ଗୋଟେ କଥା ଜାଣିଛ?
କଣ?
ଚୋରି କରି ନେଲୁ ମୋ ମନ।
ନା ବାବା ନା।
ସତରେ ଲୋ, ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଆଲେ ଅଞ୍ଜଳି, ତୋ ଆଖିର କାଜଳ କରୁଛି ପାଗଳ, ଚୋରି କରି ନେଲୁ ମୋ ମନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଓଠ ନାଲି ନାଲି ହସ ଖିଲି ଖିଲି, ଓଠ ତୋର ଦେବି ଚୁମ୍ବନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଆଲୋ ଅଞ୍ଜଳି, ତୁମକୁ ମୁଁ ଯେଉଁ ମୁହୂର୍ତ୍ତରେ ଦେଖିଛି, ତୁମକୁ ମୁଁ ଏ ମୋ ମନରେ କଣ ଭାବିକି ରଖିଛି ଜାଣିଛ?
ମୁଁ କେମିତି ଜାଣିବି?
କହିବି।
କହୁନ।
ଆଲୋ ଅଞ୍ଜଳି।
ହଁ।
ତମେ ନା ମୋ ପାଇଁ କଥା କୁହ କଣ୍ଢେଇ ମୋ, କଥା ପଦେ କୁହ ଲୋ, କଥା ପଦେ କୁହ। ଏ ଫଗୁଣ ବୋହୂ ହେବୁ, ସଜ ହେଇ ରୁହ ଲୋ, ସଜ ହେଇ ରୁହ। କଥା କୁହ କଣ୍ଢେଇ ମୋ, କଥା ପଦେ କୁହ ଲୋ, କଥା ପଦେ କୁହ। ଏ ଫଗୁଣ ବୋହୂ ହେବୁ, ସଜ ହେଇ ରୁହ ଲୋ, ସଜ ହେଇ ରୁହ। ସିନ୍ଥରେ ସିନ୍ଦୁର ହେବ ମୋ ନାରୀ, ତୋର ସେଇ କୁହୁକ ଚାହାଣୀରେ ଏଇ ମୋ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇସାରିଛ। ଆଉ ହଁ ଅଞ୍ଜଳି, ତୁମର ସେଇ ହରିଣୀ ପରି ଆଖିର ପ୍ରେମବାଣରେ ମୁଁ ସମ୍ପୂର୍ଣ୍ଣ ରୂପରେ ଆଘାତ ପ୍ରାପ୍ତ ହୋଇସାରିଛି। ସତରେ ସତରେ ତୁମକୁ ଦେଖିବା କ୍ଷଣି ଏଇ ମୋ ଅଙ୍ଗ ପ୍ରତ୍ୟଙ୍ଗରେ ଶିହରଣ ଖେଳି ଯାଇଛି। ହେ ମୋ ମନର ମାନସୀ, ହେବୁ କିନ୍ତୁ ଏଇ ମୋ ହୃଦୟର ରାଣୀ।
ଏଇ ଯୁବରାଜ, ଏସବୁ ତୁମେ କଣ କହୁଛ? ଦେଖ, ତୁମେ ଆକାଶ ହେଇନି, ଆମେ ମାଟି, ଆଉ ତମ ଦେହ ହିଁ ଆମ ଚୁଲି ଜଳୁଛି।
ଆଲେ।
ଆଉ ତୁମେ ଆମର ଦେବତା ସହିତ ସମାନ।
ତମେ ସେମିତି କାହିଁ କହୁଛ?
ଆଉ ତମ ସହିତ ଏମିତି ପ୍ରେମ ସମ୍ପର୍କ କେବେ ବି ସମ୍ଭବ ନୁହେଁ।
ଅଞ୍ଜଳି।
ଦେଖ, ଭଲ ହେବ ତୁମେ ମୋ କଥା ମାନ, ତମେ ଏଠାରୁ ଚାଲିଯାଅ।
ଆଲେ ଅଞ୍ଜଳି, ଦେଖଲୋ, ତମେ ଯୋଉ ଆକାଶ ଆଉ ମାଟିର କଥା କହିଲ, ତାହା କେବଳ କଥାରେ ଶୋଭା ପାଏ, ବାସ୍ତବିକ ଏମିତି କିଛି ନାହିଁ ଅଞ୍ଜଳି। ଆଉ ଗୋଟେ କଥା ଶୁଣି ରଖ, ପ୍ରେମର ପ୍ରସ୍ତାବ ନେଇକି ଆସିଛି। ଯେ ପର୍ଯ୍ୟନ୍ତ ତମେ ସେଇ ପ୍ରସ୍ତାବ ରାଜି ନ ହୋଇଛ, ମୁଁ ଏଠାରୁ ଜମା ଯିବିନି।
ଏ କେମିତି ନ ଯିବ? ମୁଁ ମଧ୍ୟ ତୁମକୁ ଦେଖେଇବିନି।
ତେବେ ଠିକ ଅଛି, ଦେଖିବା।
ଠିକ ଅଛି। ମନ ମାନ ଆହେ ରସିକ।
କୋଉ କଥା ମାନିବି?
କୋଉ କଥା ମାନିବ?
ହଁ।
ତୁମେ ରାଜା, ଆମେ ସେବକ।
ଆଲୋ ଅଞ୍ଜଳି, କହିଲି ପରା ସେମିତି କିଛି ନାହିଁ, ଏହା କେବଳ ତୁମର ଭ୍ରମ।
ବୃଥା ଚିନ୍ତା ଛାଡ଼
ଆଚ୍ଛା।
ଆହେ ଯୁବରାଜ।
ହଁ ଲୋ।
ଏହା ପ୍ରେମ ନୁହେଁ କଳଙ୍କ।
ଆରେ, ଏହା କେବଳ ପ୍ରେମ, ଆଉ ପ୍ରେମ କେବେ କଳଙ୍କ ହୋଇପାରେ ନା।
ଏ ମନ ମାନ ହେ ରସିକ, ତୁମେ ରାଜା ଆମେ ସେବକ।
ହଁ।
ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ମନ ମାନ ହେ ରସିକ, ତୁମେ ରାଜା ଆମେ ସେବକ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ଏ ତମେ ବୁଝିବାକୁ ଚେଷ୍ଟା କର, ତୁମ ମୋ ଭିତରେ ବହୁତ ପାର୍ଥକ୍ୟ ଅଛି।
ଆରେ ଅଞ୍ଜଳି, ଦେଖଲୋ, ପ୍ରେମରେ କୌଣସି ପାର୍ଥକ୍ୟ ନଥାଏ କି ପାତର ଅନ୍ତର ବୋଲି ଏମିତି କିଛି ନାହିଁ। ବରଂ ତମେ ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କର।
ଏ
ହଁ।
ତୁମେ ଚାନ୍ଦ ଆମେ ବାମନ, କେମିତି ହବ ଆମ ପ୍ରେମ? ତୁମେ ଚାନ୍ଦ ଆମେ ବାମନ, କେମିତି ହବ ଆମ ପ୍ରେମ? ବୃଥା ହେବ ତୁମ ସପନ, ବୃଥା ହେବ ତୁମ ସପନ।
ମୋ ସ୍ୱପ୍ନ? ଜମା ହବନି।
କି ପୁଷ୍ପ ଧ୍ୱଜା ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। କି ପୁଷ୍ପ ଧ୍ୱଜା ଆହେ ଯୁବରାଜ, ଏହା ପ୍ରେମ ନୁହେଁ ପାଗଳ ହେଇଯାଇଛ? ସେ ମୁଁ ତୁମକୁ ମନା କରୁଛି, କାହିଁକି ମତେ ବାଧ୍ୟ କରୁଛ? କହିଲି ପରା, ମୁଁ ତୁମକୁ ଭଲ ପାଇ ପାରିବିନି, ତମେ ଏଠୁ ଚାଲିଯାଅ।
ତାମାନେ ଏହା କଣ ତୁମର ଶେଷ ନିଷ୍ପତ୍ତି, ଅଞ୍ଜଳି?
ହଁ, ଏହା ମୋ ଶେଷ ନିଷ୍ପତ୍ତି।
ତମେ ଠିକ ଅଛି ଅଞ୍ଜଳି, ତମେ ମଧ୍ୟ ଶୁଣି ରଖ, ମୁଁ ଜଣେ ରାଜପୁତ୍ର, ଆଉ ମୁଁ ଯଦି ଚାହିଁବି ତମ ପରିକା ଲକ୍ଷ ସୁନ୍ଦରୀକୁ ଏଇ ମୋ ପାଦ ତଳେ ଦାସୀ ଖଟାଇବାର ସାମର୍ଥ୍ୟ ରଖେ।
ମାନେ?
ବାକି ରହିଲା, ଘିଅ ଯଦି ସିଧା ଅଙ୍ଗୁଳିରେ ନ ବାହାରେ, ତାହେଲେ ତାକୁ କେମିତି ବାହାର କରାଯାଏ, ତାହା ଏ ଯୁବରାଜ ସିଦ୍ଧାର୍ଥ ସାମନ୍ତରାୟକୁ ବେଶ ଭାବେ ଜଣା।
ଦେଖ, ତୁମେ ଏସବୁ କଣ କହୁଛ, ମୁଁ କିଛି ବି ବୁଝିପାରୁନି।
ମୋ କହିବାର ଅର୍ଥ ହେଉଛି, ତୁ ଯଦି ଭଲରେ ଭଲରେ ମୋ କଥା ରାଜି ନ ହୋଇଛୁ, ତାହେଲେ ମୁଁ ତତେ ବଳାତ୍କାର କରିକି ନିଶ୍ଚୟ କରିନେବି।
ଦେଖ ଯୁବରାଜ, ଜୋର ଜବରଦସ୍ତି ବି ପ୍ରେମ ହୋଇଯାଏନି। କି ଜଣେ ଅବଳାକୁ ବଳାତ୍କାର କଲେ ସେ କେବେ ବି ନିଜର ହୁଏନି।
ଆଚ୍ଛା।
ପ୍ରେମ ହଉଛି ଦୁଇଟି ହୃଦୟ ବନ୍ଧନ, ଯୋଉଟା କି ତା ପାଖେ ନାହିଁ। ସତ କଥା କହିବାକୁ ନା, ତମେ ପୁରୁଷ ନୁହଁ।
ମାନେ?
ତମେ କାପୁରୁଷ।
ଅଞ୍ଜଳି! ତାମାନେ ତୁ ମୋ ପୁରୁଷ ପଣିଆ ଦେଖିବାକୁ ଚାହୁଁଛୁ? ତାମାନେ ତୁ ମତେ ମାନବରୁ ଦାନବ ହେବାକୁ ବାଧ୍ୟ କରୁଛୁ? ତେବେ ଠିକ ଅଛି ଅଞ୍ଜଳି, ଯଦି ଏ ତୋର ଇଚ୍ଛା ସେଇ ମୋ ଦାନବ ରୂପ ଦେଖିବାର, ତାହେଲେ ଦେଖିଯା ଅଞ୍ଜଳି, କେମିତି ମୁଁ ଏଇ ତୋର କଅଁଳ କଅଁଳ ପ୍ରେମ ଫୁଲକୁ ଏଇ ମୋ ଦାନବ ଦାନ୍ତରେ କାମୁଡ଼ି କାମୁଡ଼ି ଲହୁ ଲୁହାଣ କରିଦେଉଛି। ମୋ ପାଖକୁ ଚାଲିଆ ଅଞ୍ଜଳି, ମୋ ପାଖକୁ ଚାଲିଆ। ଅବଶ୍ୟ ତତେ ଚାପୁଡ଼ା ବହୁତ ମହଙ୍ଗା ପଡ଼ିବ। ଆଜି ଏଇ ନନ୍ଦନକାନନ ଜଙ୍ଗଲରେ ବାଘ ମାତିଛି, ଆଉ ଏ ବାଘ ଯେତେବେଳେ ମାତିଛି, ତା ଶିକାରଟାକୁ ନିଶ୍ଚୟ ରାମ୍ପୁଡ଼ି ରାମ୍ପୁଡ଼ି ଖାଇଯିବ। ଅଞ୍ଜଳି, ଆଜି ତୁ ଆଉ ମୁଁ ଖେଳିବା ସେଇ ଜଙ୍ଗଲର ବାଘ ଆଉ ହରିଣୀର ଖେଳ। ଆରେ ସାଙ୍ଗ ବାହୁ, ମହାନ୍ତି ମଉସା।
ଯୁବରାଜ।
ଦେଖନ୍ତୁ, ବର୍ତ୍ତମାନ ମୁଁ ବହୁତ ଚେଷ୍ଟା କଲେ ମଧ୍ୟ ଅଞ୍ଜଳି ମୋ କଥା ରାଜି ହେଲାନି।
ଆୟୋ।
ଆଉ ଆମର ଶେଷ ଉପାୟ ହେଉଛି ସେମାନଙ୍କ ଉପରକୁ ମାଡ଼ି ବସିବା।
ହଁ, ଯୁବରାଜ।
ତେବେ ଚାଲ।